ବିଶ୍ୱରୂପ ଦେଖିବ ତମେ।
ଭେଣେଇ ଭାଇ, ଭେଣେଇ ଭାଇ, ମୁଁ କଣ କହୁଥିଲି, ତମେ ମୋ ଦେଇକି ବାହାଘର ପୂର୍ବରୁ କାହିଁ କହିନଥିଲ ମଦ ପିଅ ବୋଲି?
ଆଁ, କଣ?
ଏ କି ବେଇମାନି? ହାଁ।
ଓ, ମୁଁ ମଦ ଖାଏ ବୋଲି କହିନଥିଲି ବେଇମାନି?
ହଁ।
ତୁ କହିଥିଲୁ ନା ତୋ ଭଉଣୀ ରକ୍ତ ପିଏ ବୋଲି? ଅଛି ନା ମଦରେ ଆଉ ଅଛି ନା ନାହିଁ। ଆଚ୍ଛା ମ୍ୟାଡ଼ାମ,
କଣ ହେଲା?
ତମ ଘର ମାଠିଆ କଳସୀ ସବୁ ଭାଙ୍ଗିଲା କେମିତି?
ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲୁ।
ଝଗଡ଼ା ଲାଗି ମାଠିଆ କଳସୀ ଭାଙ୍ଗିଗଲା, ଆଉ ଖଟ ଭାଙ୍ଗିଲା କେମିତି?
ଖଟ ଭାଙ୍ଗିଲା କେମିତି?
ହଁ।
ଝଗଡ଼ା ଲାଗିଥିଲୁ ତ, ତାପରେ ଭାବ ହେଇଗଲା, ଖଟ ଭାଙ୍ଗିଗଲା, ଆଉ କଣ?
ହଁ, ଭାବଟା ଜୋର ହେଲା, ଖଟ ସମ୍ଭାଳି ପାଇଲାନି, ସମ୍ଭାଳି ପାଇଲାନି।
ହେଇଟି ମୋ ବାପା ମା ମତେ ଜନ୍ମ ଦେଇକିରି ବହୁତ ଗେହ୍ଲାରେ ବଢେଇଛନ୍ତି, ବହୁତ ସୁଖରେ ବଢେଇଛନ୍ତି।
ହଁ। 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 ହଁ।
ଆଉ ମୁଁ ତମ ଘରକୁ ବାହା ହେଇକି ତମକୁ ଆସିଛି ବୋଲି ମତେ ଜମା କଷ୍ଟ କାମ କରିବାକୁ କହିବନି କହୁଛି।
ହଁ। ଓହୋ ହୋ ହୋ ହୋ, ତମ ବାପା ମା ତମକୁ ଗେହ୍ଲାରେ ଜନ୍ମ କରିକି ଗେହ୍ଲାରେ ବଢ଼େଇଛନ୍ତି।
ହଁ।
ମୋ ବାପା ମା ତ ମତେ ନେଟରୁ ମଗେଇଥିଲେ। ଆଉ
ହଁ।
ମୁଁ ଆଉ ଗେହ୍ଲାରେ ବଢ଼ିଛି ନା, ମୁଁ ନେଟରୁ ଆସିଛି। ଶଳା କୋଉଠିକା ଭୂତ ହେ, ବସରେ ବସି ଶିଖିଛୁ? ଢଳଉଛୁ କ'ଣ? ମଣିଷ ଉପରେ ସବୁ ଢଳାନ୍ତି। ଆଉ ମଣ ଭାଲୁ ସାବଧାନ ଲାଗିବ। କୁଆଡ଼େ ସବୁ ଚାଲି ଯାଇଛନ୍ତି ବସରେ? ଯାହା ତମ ସାଇକେଲ ରିକ୍ସାରେ ଯିବା ଲୋକ ବସରେ ଚାଲୁଛି। କିଛି ନାହିଁ, କିଛି ବସରେ ହୁଏ।
କଣ ହେଲା?
ଆଜି ଆମେ ପଞ୍ଝା ଲଢ଼ିବା, ଦେଖିବା ତୋର କେତେ ତାକତ, ମୋର କେତେ ତାକତ।
ହୁଁ, ହଁ, ଦେଖିବା, ମୁଁ ତମକୁ ହରେଇକି ଦେଖେଇବି।
ହରେଇକି ଦେଖେଇବୁ?
ହୁଁ,
ଦେଖା। ମୁଁ ହାରିଗଲି।
ହରେଇଦେଲି, ହରେଇଦେଲି।
ଦେଖା ଦେଖା ଦେଖା, କହିଲୁ ହରେଇକି ଦେଖେଇବୁ।
ହେଇ, ମାରି ତ ହରେଇବି, ହରେଇବି।
ଝୁନା, ମୁଁ ଆଉ ବଞ୍ଚିବି ନାହିଁ।
ଆଁ,
ମୋ ଶେଷ ବେଳ ଆଇଲା। ଆଉ ଏ ଶେଷ ବେଳେ ମୁଁ ଆଉ କିଛି କଥା ଲୁଚେଇବି ନାହିଁ, ସବୁ ସତ କହିଯିବି ତମକୁ।
କୋଉ ସତ କଥା?
ତମର ଯୋଉ 10,000 ଟଙ୍କା ଚୋରି ହେଇଯାଇଥିଲା, ତାକୁ ମୁଁ ନେଇକି ମଦ ପିଇ ଦେଇଥିଲି।
ହଁ, ହଉ, ହେଲା ହେଲା, ତମେ ମୋ ସ୍ୱାମୀଟା ନେଲ ତ ନେଲ, ଯାହା ଖର୍ଚ୍ଚ କର।
ଆଉ ତମର ଯୋଉ କାନ ଫୁଲ ଚୋରି ହେଇଯାଇଥିଲା, ଓ ମୁଁ ତାକୁ ନେଇକି ମଦ ଖାଇଥିଲି।
ହଁ, ହଉ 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 ହଉ।
ଆଉ ତମର ଯୋଉ ଶାଢ଼ୀ ଚାରି ଖଣ୍ଡ ମଝିରେ ଚୋରି ହେଇଗଲା ବୋଲି କହିଲ, ତାକୁ ମୁଁ ନେଇକି ଗୋଟେ ରାଣ୍ଡିକି ଦେଇଥିଲି।
ହଁ, ହଉ ହଉ
ଆଉ ଶେଷରେ ତମ ମଙ୍ଗଳସୂତ୍ରଟାକୁ ତାକୁ ନେଇକି ସେ ଭାଟିବାଲାକୁ ଦେଇକି ମୁଁ ହୋଲି ପିଇଥିଲି।
ହଉ।
ଆଉ ସବୁ ଶେଷ ବେଳେ ମୁଁ ସବୁ ସତ କହିଦେଲି। ଆଉ ମୋ ମଲା ଗତିରେ ମତେ ଗାଳି ଦବନି, ମୋ ଉପରେ ରାଗ ରଖିବନି।
ଜମା ରାଗ ରଖିବିନି। ତମ ଶେଷ ସମୟରେ ମୁଁ ବି ଗୋଟେ ସତ କଥା କହୁଛି, ଶୁଣ।
ଆଉ କଣ କୁହ?
ମୁଁ ଜମା ମିଛ କହିବିନି। ସତ କଥାଟା ହଉଛି, ତମ ଖାଇବାରେ ମୁଁ ବିଷ ମିଶେଇ ଦେଇଥିଲି।
ହଁ।
କକା କକା, ତମର ମାନ ସମ୍ମାନ ସବୁ କିଛି ପଳେଇଲା।
ହଁ, କାହିଁକି?
ତମ ପୁଅ ପା ନେଇ ପଳେଇଲା।
ହଁ, ନେଇକି ପଳେଇଲା। ମୋର କଣ ଏକା ମାନ ସମ୍ମାନ ଗଲା ନା?
ମାନେ?
ତ ମୋର ଏକା ଯାଇନି, ଇଆଡ଼େ ଯାଇନି କି?
ତାଙ୍କର କଣ ଗଲା?
ହଁ। କି ମୋ ପୁଅ ଯାହାକୁ ନେଲା ସେ କିଏ କି? ଇଆଡ଼େ ଝିଅ। ଆଚ୍ଛା ମ୍ୟାଡ଼ାମ, ତମ ସ୍ୱାମୀ କେମିତି ମଲେ?
ହଁ। ମୋ ସ୍ୱାମୀ ବିଷ ଖାଇକି ମରିଗଲେ।
ବିଷ ଖାଇକି ମରିଗଲେ? କିନ୍ତୁ ତାଙ୍କ ମୁଣ୍ଡରେ ଗୋଟେ ମାଡ଼ ଆଘାତ ଅଛି, ସେ କେମିତି ହେଲା?
ଆକ୍ଚୁଆଲି କଥା କ'ଣ କି, ସେ ବିଷ ଖାଇବାକୁ ରାଜି ହଉନଥିଲେ ତ।
ହଁ,
ହଁ।
ଆଚ୍ଛା।
ହଁ, କ'ଣ?
Hello, I love you.
ହଁ, ମୋର ବୟଫ୍ରେଣ୍ଡ ଅଛନ୍ତି।
ବୟଫ୍ରେଣ୍ଡ ଅଛନ୍ତି? ହଉ, ହେଲେ କ'ଣ ହେଲା? ଏମିତି ଆଉ ଡବଲ ହଉନାହାନ୍ତି ନା?
ଆରେ, ମୋର ଡବଲ ବୟଫ୍ରେଣ୍ଡ ବି ଅଛନ୍ତି।
ଡବଲ ଅଛନ୍ତି, ତାମାନେ ମୁଁ ଫେରିଯିବି?
ଆଉ ଯାଅ।
ହଉ ହଉ, ମୁଁ ଯାଉଛି। କିନ୍ତୁ ତମେ ଯୋଉ କଥା ଗୁଡ଼ାକ କହିଲ, ୟା ଦେହରେ ରେକର୍ଡ଼ିଂ ହେଇକି ରହିଲା। ଏଇଟା ତମ ବାପାଙ୍କୁ ଦେଖେଇବି।
ହଁ।
ହଁ।
ନାଇଁ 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 ନାଇଁ।
I love you. I love you.
ଏଇଟା ବି ରେକର୍ଡ଼ିଂ ହେଇଗଲା। ଏଇଟା ତମ ବୟଫ୍ରେଣ୍ଡକୁ ଶୁଣେଇବି।
No, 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 sorry, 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 sorry.
କିଛି ନହେଲେ।
ଗୋଟେ ଝିଅ ବାହା ହେଲେ ତା ପାଇଁ ବଡ଼ ହେଉଛି ତା ସ୍ୱାମୀ, ତାପରେ ସଂସାର ଆଉଛି। କିନ୍ତୁ ଗୋଟେ ପୁଅ ବାହା ହେଇସାରିବା ପରେ ବି ତା ପାଇଁ ତା ପାଖରେ ବଡ଼ ହେଉଛି ତା ବାପା ମା, ତା ଭାଇ ବନ୍ଧୁ, ତା ଆତ୍ମୀୟ ସ୍ୱଜନ ମାନେ, ତାପରେ ତା ସ୍ତ୍ରୀ। କି ଏତେ ଅନ୍ୟାୟ କ'ଣ ପାଇଁ? କ'ଣ ମୋଦି ସରକାର ତମକୁ କହିଛି ତମ ପାଖରେ ତମ ସ୍ତ୍ରୀ ବଡ଼ ହେବନି, ତମ ନିଜ ଲୋକମାନେ ବଡ଼ ହେବ?
ଏ ପୁଅ, ଏଇଟା କୋଉ କି ଷ୍ଟେସନ?
ଦେଖିପାରୁନ? ତମ ଆଖିରେ କଣ୍ଟା ମରା ହେଇଛି। ଏଟା ରେଳ ଷ୍ଟେସନ।
ଏଇ, କହିଲ ମୁଁ ସୁନ୍ଦରୀ ନୁହଁ?
ହଁ, ତମେ ବହୁତ ସୁନ୍ଦର।
ଆଉ ଥରେ କହିଲ।
ହଁ, ତମେ ବହୁତ ସୁନ୍ଦର।
ଆଉ ଥରେ କୁହ।
ମୁଁ ବା କହୁଛି ତମେ ସୁନ୍ଦର।
ଆଉ ଥରେ କୁହ।
ମିଛ କଥା ଗୁଡ଼ାକୁ ମୁଁ କେତେ ଥର କହିବି?
କଣ ହେଲା?
ସୁନ୍ଦର ସୁନ୍ଦର। ହଁ, କ'ଣ?
ଶୁଣୁଛ? କଣ ତମକୁ ବାହା ହେବା ମୋର 40 ବର୍ଷ ହେଲାଣି ଟି?
ହଁ, ମୁଁ ସେଇଥିପାଇଁ ଚାହୁଁଛି ତମକୁ ଆଉ କଷ୍ଟ ଦେବାକୁ ଚାହୁଁନି। ମୁଁ ଆଉ ଗୋଟେ ବାହା ହେବାକୁ ଚାହୁଁଛି।
ହଁ,
କାହିଁକି କହିଲୁ, ଏ 40 ବର୍ଷ ତଳର ଗାଡ଼ିକୁ ଚଲେଇବାକୁ ଆଉ ଇଚ୍ଛା ହେଉନି। ସେଟା ବ୍ରେକ୍ ଫ୍ରେକ୍ ଢିଲା ହେଇଗଲାଣି, ବ୍ରେକ୍ ଧରୁନି, ସିଏ ଆଉ କାମ ନୁହଁ। ମୁଁ ଆଉ ଗୋଟେ ନ୍ୟୁ ମଡ଼େଲ୍ ଗାଡ଼ି ଆଣିବି।
ନ୍ୟୁ ମଡେଲ ଗାଡ଼ି ଆଣିବ? ନ୍ୟୁ ମଡେଲ ଗାଡ଼ି ଆଣିଲେ ତମେ ଚଲେଇବ ନା ଡ୍ରାଇଭର ରଖିବ?